ଋଣଧାରୀଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଲୋନ୍ ନେଉଥିଲେ ହୋଇଯାଆନ୍ତୁ ସାବଧାନ। କମ୍ ରହିଛି କି ଆପଣଙ୍କର ସିବିଲ୍ ସ୍କୋର? ଯେତେବେଳେ ଆପଣ କାର୍, ବାଇକ୍ କିମ୍ବା ଘର ପାଇଁ ଋଣ ନିଅନ୍ତି, ସେତେବେଳେ ପ୍ରଥମେ ଆପଣଙ୍କର ସିବିଲ୍ ସ୍କୋର ଯାଞ୍ଚ କରାଯାଏ। ଏପରି ଲୋକଙ୍କୁ ସରକାର ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକର ନିୟମ ହେଉଛି ଯେ ଯଦି ଆପଣଙ୍କର ସିବିଲ୍ ସ୍କୋର ଖରାପ ଥାଏ, ତେବେ ଆପଣ ବ୍ୟାଙ୍କରୁ ଋଣ ପାଇପାରିବେ ନାହିଁ। ପ୍ରକୃତରେ ସିବିଲ୍ ସ୍କୋର ଋଣ ଦେବା ପାଇଁ ଏକ ବଡ଼ ପାରାମିଟର। ଯେକୌଣସି ବ୍ୟକ୍ତିଙ୍କ ସିବିଲ୍ ସ୍କୋର 300ରୁ 900 ପର୍ଯ୍ୟନ୍ତ ହୋଇଥାଏ। ଏହି ଆଧାରରେ ତାଙ୍କର କାର୍ଯ୍ୟଦକ୍ଷତା ନିଶ୍ଚୟ କରାଯାଏ। ସିବିଲ୍ ସ୍କୋର 900 ପର୍ଯ୍ୟନ୍ତ ଯେତେ ନିକଟତର ହୁଏ, ସେତେ ଅଧିକ ଲୋକ ଋଣ ନେବାଠାରୁ ଋଣ ପରିମାଣ ବୃଦ୍ଧି କରିବାରେ ସାହାଯ୍ୟ ପାଆନ୍ତି। ଏହା ମଧ୍ୟ ବୁଝାଯାଇପାରେ ଯେ ଯଦି କାହାର ସ୍କୋର 300 କିମ୍ବା 600 ଠାରୁ କମ୍ ହୁଏ, ତେବେ ଯେକୌଣସି ବ୍ୟାଙ୍କ ଋଣ ଦେବାରେ ଅବହେଳା କରିପାରେ। କିନ୍ତୁ ଏବେ ଖବର ଆସୁଛି ଯେ ଋଣ କ୍ଷେତ୍ରରେ ସିବିଲ୍ ସ୍କୋରକୁ ମାନଦଣ୍ଡ ଭାବରେ ବିବେଚନା କରାଯିବ ନାହିଁ। କାରଣ ସରକାର ସଂସଦରେ କହିଛନ୍ତି ଯେ ଯଦି କାହାର ସିବିଲ୍ ସ୍କୋର ଖରାପ ଥାଏ, ତେବେ ବ୍ୟାଙ୍କ ଋଣ ଦେବାକୁ ମନା କରିପାରିବ ନାହିଁ। ଯଦିଓ ସିବିଲ୍ ସ୍କୋର ଖରାପ ବିନା କମ୍ ଥାଏ, ସେହି ପରିସ୍ଥିତିରେ ବ୍ୟାଙ୍କଗୁଡ଼ିକ ଲୋକଙ୍କୁ ଋଣ ଦେବାକୁ ମନା କରିବ ନାହିଁ। ଯଦି କେହି ପ୍ରଥମ ଥର ପାଇଁ ଋଣ ପାଇଁ ଆବେଦନ କରୁଛନ୍ତି, ତେବେ ସେହି ପରିସ୍ଥିତିରେ ବ୍ୟାଙ୍କଗୁଡ଼ିକ ତାଙ୍କର ସିବିଲ୍ ସ୍କୋର ମାଗିବ ନାହିଁ। ପ୍ରକୃତରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଏହା ବିଷୟରେ କହିବା ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କର ନିୟମ ଉଲ୍ଲେଖ କରିଥିଲେ। ଆରବିଆଇ ଏହାର ନିୟମରେ କୌଣସି ସ୍ଥାନରେ ସିବିଲ୍ ସ୍କୋର ପାଇଁ କୌଣସି ସର୍ବନିମ୍ନ ସଂଖ୍ୟା ଉଲ୍ଲେଖ କରିନାହିଁ। ସିବିଲ୍ ଅର୍ଥାତ୍ କ୍ରେଡିଟ୍ ଇନଫର୍ମେସନ୍ ବ୍ୟୁରୋ ଏତେ ଲୋକପ୍ରିୟ ହୋଇଗଲା ଯେ ଲୋକମାନେ ଏହାକୁ ସିବିଲ୍ ନାମରେ ଜାଣିବା ଆରମ୍ଭ କଲେ। ଏହା ପ୍ରକୃତର ନାମ ହେଉଛି ସିଆଇଆର୍, ଅର୍ଥାତ୍ credit information report. Bureau report, Sinhanada news.